What?
Yeah!
Huh?
ଓହୋ ମାଲୋ, ମୋ ପେଟ! ଶ୍ରୀମତୀ, ଏ ଦେଲ ଦେଲ, ଗାମୁଛାଟା ଦେଲ, ପୁଣି ଝାଡ଼ା ଲାଗିଲାଣି। ଶ୍ରୀମତୀ, ଆରେ ଗାମୁଛାଟା ଦିଅ, ମୁଁ ଟିକେ ଯାଇକି ଆସେ।
ହଁ ହଁ, ଦଉଛି, ହେଇ ନିଅ। ମୁଁ ମନା କରୁଛି ସେ ଚୁଟିଆ ବାରିକ ପୁଅ ବାହାଘରକୁ ଯାଅନି, ତମେ କଣ ମୋ କଥା ମାନିବ? ତା ଭଳିଆ କୃପଣର ଭୋଜି ଖାଇଲେ ଏଇଭଳିଆ ହୁଏ।
ହା, ତମର ଗୋଟେ ଅଧିକା କଥା ଗୋଟେ।
କଣ ଅଧିକ କଥା? ତମେ ତ କହିଲେ ମାନିବନି।
ଆରେ ହଁ ହଁ ହଁ, ଶଳା ମଟନରେ ଗୁଆଘିଅ ଗୁଡା ଢାଳି ଦେଇଛି ଆଉ।
ଏ, ମଟନରେ ଗୁଆଘିଅ ଗୁଡା ଢାଳି ଦେଇଛି?
ହଁ, ଘିଅ ଢାଳି ଦେଲେ ମୁହଁ ବାନ୍ଧିଦିଏ, ବେଶୀ ଆଉ ଖାଇ ହୁଏନି। ସେଇ ଗୁଆଘିଅ ମଟନ ଖାଇକି ବୋଧେ ମୋ ଅବସ୍ଥା ଏଇଆ ହେଇଛି ଆଉ। ରୁହ ରୁହ ରୁହ, ମୁଁ ଟିକେ ଆସେ, ଝାଡ଼ା ବସି ଆସେ।
ହେଇଛି ହେଇଛି, ବଢିଆ ହେଇଛି। ଆମକୁ ନ ନେଇ ନିଜେ ଯାଇଥିଲୁ ମଟନ ଖାଇବାକୁ ଆଉ।
ହେଇଟି ହାପୁ ବାପା, ଏଥର ସରିଲା ନା ଆହୁରି ଅଛି?
ନାଇଁ ହୋ ଶ୍ରୀମତୀ, ଆହୁରି ପେଟ ଭିତରେ ଫୁଟୁ ଫୁଟୁ କଣ କରୁଛି।
କାଲିଠୁ ତ ଆଜି ପର୍ଯ୍ୟନ୍ତ 50 ଥର ଖଣ୍ଡେ ଗଲଣି ଲାଟିନି।
ଓହୋ ଶ୍ରୀମତୀ, ମୋ ପେଟ ଭିତରେ ଆହୁରି ମାଲ ଅଛି ନା କଣ?
ବାପା, ଚାଲୁନ ଡକ୍ଟର ଅଙ୍କଲଙ୍କ ପାଖକୁ ଯିବା।
Huh?
ଛୋଟ ପିଲା ଭଳିଆ ଉଁ ଆ ଉଁ ଆ ହଉଛ କାହିଁକି? ହଁ ଚଗଲା, ଆଉ ତୁ କେମିତି ସେଦିନ ଗୁପଚୁପ ଖାଇକି ଘର ଦ୍ୱାର ଝାଡାରେ ଭସେଇ ଦେଇଥିଲୁ ପରା?
ବାପା, ତମ ଯୋଉ କଥା।
ହଁ ବାପା, ମୁଁ ଗୋଟେ ଅଟୋ ଡାକି ଦଉଛି, ଚାଲ ଯିବା।
ହଁ ରେ ହାପୁ ଢାପୁ, ଆମର ସେ ଚିନା ଡାକ୍ତର ପାଖକୁ ନେଇଯା। ହଁ ହଁ, ବିଚାରା ଏ ପାଇଖାନା ଭିତରେ ଘର କରିସାରିଲେଣି।
Huh? Huh? Huh?
ହଁ, ବୁଝିଲ ଶ୍ରୀମତୀ, ତମକୁ ତ ଖାଲି ମଜା ଲାଗୁଛି ଆଉ। ମୋର ଏପଟେ କଣ ହେଇଗଲାଣି। ଓ ଆ, ଚାଲ ରେ ହାପୁ ଢାପୁ, ଚାଲ ଡାକ୍ତର ପାଖକୁ ଯିବା ଚାଲ।
ଏଇ ଅଟୋ ଅଙ୍କଲ, ଅଟୋ ଅଙ୍କଲ, ରୁହ ରୁହ।
କିସ ହେଲା ରେ ଛୁଆ? କି କହୁଛୁ ରେ? କେନେ ଡାକିଲୁ ମତେ କହ।
ନାଇଁ ଅଙ୍କଲ, ଏ ବାପାଙ୍କୁ ନେଇକି ଟିକେ ହସ୍ପିଟାଲ ଯିବା।
ଆରେ ହାପୁ ଢାପୁ, ଆରେ ଏଠି ତ ପ୍ରବଳ ଭିଡ। ଏ ଭିଡ ଭିତରେ ମୋ ପାଳି ପଡିବଟି?
Huh?
ଓହୋ ବାପା, ତମେ ଖାଲି ସାନି ହବ। ଆରେ ଢାପୁ, ମୋର ଯଦି ପ୍ୟାଣ୍ଟ ଭିତରେ ହେଇଯାଏ?
ହଉ ହଉ ବାପା ରୁହ, ମୁଁ ଗୋଟେ କଣ ବ୍ୟବସ୍ଥା କରୁଛି।
ବାପା ବାପା, ଟିକେ ଟିକେ ଜାକିକି ରୁହ।
ହା ଚଗଲା।
ଏ ପିଲା, ଏ ପିଲା, କୁଆଡେ ମାଡି ଆସୁଛୁ? କୁଆଡେ ମାଡି ଆସୁଛୁ? ଯା ଯା ଯା, ମୁଁ ଚାଇଲ୍ଡ ସ୍ପେଶାଲିଷ୍ଟ ନୁହଁ।
ଓହୋ, ଆମେ ଜାଣିଛୁ ସାର୍, ପେସେଣ୍ଟ ମୁଁ ନୁହଁ, ପେସେଣ୍ଟ ହଉଛନ୍ତି ଆମ ବାପା।
ସାର୍, ମୋ ବାପାଙ୍କର 3 - 1 ହେଇଛି।
ଆରେ ଆରେ, ଏ 3 - 1 ରୋଗଟା ପୁଣି କଣ? କାଇଁ ଆମ ଡାକ୍ତରୀ ପାଠରେ ତ ସେମିତି କିଛି ରୋଗ ନାହିଁ।
ନାଇଁ ସାର୍, ସେଇଟା ଗଣିତ ପାଠରେ ଅଛି।
ହଁ ସାର୍, 3 - 1 କେତେ କହିଲେ?
3 - 1 2।
ହଁ ସାର୍, ଆମ ବାପାଙ୍କୁ ସେ 2 ପ୍ରବଳ ହଉଛି।
ହାଟ୍, ସିଧା ସିଧା କହୁନ ତାଙ୍କୁ ପ୍ରବଳ ଝାଡା ହଉଛି। ଏତେ ବୁଲେଇ ବଙ୍କେଇ କଣ କହୁଛ?
ସାର୍, ସେଇଟା ପୁରା ଥ୍ରୀ ଇଡିଏଟର ପ୍ରଭାବ। ତା ଛଡା ସେ ଝାଡା ଶବ୍ଦଟା କଣ ଏତେ ଭଲ ଶୁଭାଯିବ?
ଛି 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 ଏ।
ହଉ ହଉ, ଆଣ ଆଣ, ତମ ବାପାଙ୍କୁ ଆଗ ଦେଖିଦେଇକି ମୁଁ ଛାଡିଦିଏ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର, ବସନ୍ତୁ, ଏଇ ଷ୍ଟୁଲରେ ବସନ୍ତୁ।
ଆଜ୍ଞା, ଏଇ ଭିତରେ ମୋର ପ୍ୟାଣ୍ଟରେ ଷ୍ଟୁଲ ହେଇଗଲାଣି। ଆଉ ଷ୍ଟୁଲରେ ବସିବି କଣ?
ଏ ହେ, ଏତେ ଝାଡା ହଉଛି, ଆପଣ ଲେମ୍ବୁ ଫେବୁ ଟ୍ରାଏ କରିଥିଲେ?
ହଁ ଆଜ୍ଞା, ଲେମ୍ବୁ ମୁଁ ଟ୍ରାଏ କରିଥିଲି, ହେଲେ ଲେମ୍ବୁ ଖୋଲିଦେଲା ବେଳକୁ ପୁଣି ସେଇ ଏକା କଥା, ପିଚକାରି ମାରି ବାହାରି ପଡୁଛି।
ଓ ମାଇ ଗଡ! ଆରେ ବାବୁ, ଲେମ୍ବୁ ତମେ କୋଉଠି ଟ୍ରାଏ କରିଥିଲ?
ମୁଁ ଆଜ୍ଞା।
ଆରେ ମୋର କହିବା କଥା, ଲେମ୍ବୁ ସରବତ କରିକି ପିଇଥିଲଟି?
ନାଇଁ ସାର୍, ସେ ଲେମ୍ବୁକୁ।
ହଁ ହଁ, ଥାଉ ଥାଉ, ମୁଁ ବୁଝିଗଲି, ଆଉ କହନି। ନିଅ ଔଷଧ ଗୁଡା ନିଅ, ଖାଇଦବ। 3 ଦିନ ପରେ ଆସି ମତେ ଦେଖା କରିବ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ହାପୁଢାପୁ, ବାପାଙ୍କ ପାଇଁ ଔଷଧ ଆଣିଲଟି?
ହଁ ମାମା, 3 ଦିନ ପରେ ପୁଣି ଯିବା।
ସାର୍ ନମସ୍କାର।
ଆରେ ଆରେ ସ୍ୱାଇଁ ବାବୁ, ବସନ୍ତୁ ବସନ୍ତୁ। ଝାଡା କମିଗଲା?
ଆଜ୍ଞା, ଆପଣ ତ ଝାଡା ବନ୍ଦ ହବା ପାଇଁ ମେଡିସିନ ଦେଇଥିଲେ, ହେଲେ ମୁଁ ତାକୁ ଖାଇଲି, ହେଲେ।
ହେଲେ ଆଉ କଣ, ଦେହ ଭଲ ହେଇଯାଇଥିବ ଆଉ।
ନାଇଁ ଆଜ୍ଞା, ମୋର ମୋଟରୁ ଆଉ ଏବେ ଝାଡା ହଉନି।
ଏ ଜମା ଝାଡା ହଉନି? ଏମିତି କଥା ତ ହବାର ନଥିଲା।
ହଁ ଆଜ୍ଞା।
ଆଚ୍ଛା ଆଚ୍ଛା, ସକାଳୁ ଆପଣ ଝାଡା ଗଲା ବେଳେ ଆପଣଙ୍କର କିଛି ଅଭ୍ୟାସ ଅଛି କି?
ଅଭ୍ୟାସ ମାନେ?
ଏଇ ମାନେ ଗୁଟୁକା, ଖଇନି, ଗୁଡାକୁ ଫୁଡାକୁ ଘଷନ୍ତି କି ଆପଣ?
ନାଇଁ ସାର୍, ମୋର ତ ସେମିତି କିଛି ଅଭ୍ୟାସ ନାହିଁ।
ଠିକ ଅଛି ଠିକ ଅଛି, ମୁଁ ଆଉ କିଛି ଔଷଧ ଲେଖୁନି। ଆପଣ ସକାଳେ ଝାଡା ଗଲା ବେଳେ ଟିକେ ଗୁଡାକୁ ଘଷିଦେବେ, ଝାଡା କ୍ଲିୟର ହେଇଯିବ।
ଆରେ ଆରେ, ଏ ଡକ୍ଟର କେମିତି ଜାଣିଲା ମୁଁ ଗୁଟକା ଖାଉଛି ବୋଲି? ଏଇ ବାଳୁଙ୍ଗା ଦିଟା ହାପୁଢାପୁ ବୋଧେ କହିଦେଇଛନ୍ତି ଆଉ।
କଣ ଭାବୁଛନ୍ତି?
ନାଇଁ ଆଜ୍ଞା, ମୁଁ ଏଥର ଆସୁଛି। ଓ ଆ ଓ ଆ।
ଆରେ ପୁଣି କାଇଁ ଉଆଁ ହଉଛ? ମେଡିସିନ ପରା ଖାଇଲ, ଝାଡା ବନ୍ଦ ହେଇଗଲା।
ନାଇଁ ଶ୍ରୀମତୀ, ପୁଣି ଅଲଗା ରୋଗ ହେଲାଣି।
ଓହୋ, ହାପୁଢାପୁ, ଗଲ ଗଲ, ବାପାଙ୍କୁ ପୁଣି ହସ୍ପିଟାଲ ନେଇକି ଯାଅ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ପିଲାମାନେ, ତମ ବାପାଙ୍କ ଦେହ ଭଲ ଅଛି ତ?
ନାଇଁ ସାର୍, ବାପାଙ୍କ ଦେହ ଠିକ ହେଇନି।
ହଁ ସାର୍, ବାପାକୁ ଆମେ ଅଟୋରେ ନେଇ ଆସିଛୁ।
ସିଏ ଆଉ ଚାଲି ପାରୁନାହାନ୍ତି। ବାପା ଅଟୋରେ ବସିଛନ୍ତି।
ହଁ ସାର୍, ଆପଣ ଟିକେ ଅଟୋ ପାଖକୁ ଆସନ୍ତୁ।
ଓହୋ, କି ହୀନସ୍ତା! ହଉ ହଉ, ଚାଲ ଚାଲ। କାଇଁ ଦେଖି ଦେଖି। ଉଁ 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 ଉଁ। ସ୍ୱାଇଁ ବାବୁ, ଆପଣଙ୍କର କଣ ହେଇଛି? ସବୁ ନାଡି ତ ଠିକ ଅଛି।
ଆଜ୍ଞା, ଆପଣ କି ଔଷଧ ଦେଲେ ମୁଁ କିଛି ଜାଣିପାରୁନି।
ଆରେ, ପ୍ରଥମେ ତ ଔଷଧ ଦେଲି, ଝାଡା ବନ୍ଦ ହେଲା। ତାପରେ ତ ଗୁଡାକୁ ଘଷିବାକୁ କହିଲି, ଝାଡା ହେଲା। ପୁଣି ଅସୁବିଧା କଣ?
ହଁ ଆଜ୍ଞା, ଆପଣ କହିବା ଅନୁସାରେ ମୁଁ ହାଟରୁ ଆକବରୀ ଖାଁ ଗୁଡାକୁ ନେଇକି ଘଷିଲି, ହେଲେ ଝାଡା ହବ କଣ, ଝାଡା ଦ୍ୱାରେ ଘା ହେଇଗଲା।
ଏ, ଗୁଡାକୁ ଘଷିଲା ପରେ ବି ଝାଡା ହେଲାନି?
ହଁ ଆଜ୍ଞା, ଝାଡା ଦ୍ୱାରଟା ଘା ହେଇଯାଇଛି, ସେଥିପାଇଁ ମୁଁ ଚାଲି ଉଠି ପାରୁନି।
ଏହେ, ଏ ଲୋକଟା କଣ ଝାଡା ଦ୍ୱାରରେ ଗୁଡାକୁ ମାରିଦେଲା କି? ଆଚ୍ଛା ସ୍ୱାଇଁ ବାବୁ, ଗୁଡାକୁ ଆପଣ କେତେବେଳେ ଘଷିଲେ ଆଉ କୋଉଠି ଘଷିଲେ?
କୋଉଠି ଘଷିବି ଆଜ୍ଞା, ଯୋଉଠି ରୋଗ ହେଇଛି ସେଇଠି ଘଷିଲି ଆଉ।
ହେ ଭଗବାନ, ଏ ଲୋକଙ୍କୁ କଣ କହିବ? ଆରେ ସ୍ୱାଇଁ ବାବୁ, ମୁଁ ଆପଣଙ୍କୁ ଗୁଡାକୁ ଦାନ୍ତରେ ଘଷିବାକୁ କହିଥିଲି, ଝାଡା ଦ୍ୱାରରେ ନୁହେଁ।
ଏଁ?